ଏ ଡିସ୍କସନ୍ ଚାଲିଛି ସବୁ ଆମର, ସୁଭଦ୍ରା ପଇସାରେ କିଏ କ'ଣ କରିବ, ଗୀତାନି କ'ଣ କରିବ, ଭାଉଜ କ'ଣ କରିବେ। ଆମର ଆଜି ବା ଅଣ୍ଡା କରୁଛୁ ଲୋ, ସୁଭଦ୍ରା ଖୁସିରେ ପଇସା ଆସିବ ବୋଲି।
ଅଣ୍ଡା କରୁଛ?
ହଁ, ନାନୀକି କହିନି ଅଣ୍ଡା ମୁଁ ଆଜି ଆଣିଥିନି, ଚାଲ ନାନୀ ରୋଷେଇ କରିଦେବୁ। ସେ ଯାଇଛି ତାର ରୋଷେଇ କରିବା ପାଇଁ। ମୁଁ କ'ଣ କହୁଛି, ନନାକୁ ଡରେଇ ଦେବୁ 2 ଦିନ ହଉ ପଛେ। ଏବେ ସ୍ତ୍ରୀ ଲୋକମାନେ, ଝିଅମାନେ ରାଜା ସୁଭଦ୍ରା ପଇସା ପାଇକି। ସତ ନା ନାଇଁ ମତେ କହୁନୁ?
ହଁ, ମୁଁ ପା କହିଲି।
ଭାଇ ବା ମତେ କଲ୍ କରିସାରିଲାଣି, ଲିପୁ ବେ, ଦେଖିଲୁ କୂଅରେ କେତେ ପାଣି ଅଛି।
ପଇସା ଶୁଣିଛି ଆଉ।
ଶୁଣିଛି ନା, ମେସେଜଟା ତାରି ପାଖକୁ ଆଇଛି।
ସବୁ ଝିଅ ବୋହୂ ମାନେ ସେଇଆ। ଜଣେ ଯଦି କହିବ ମୁଁ ଗୋଟେ କ୍ରିମଟା ଆଣିବି ଲୋ, ଆଉ ଜଣେ କହିବ, ତୁ ସଫା ହେଇଯିବୁ କିଲୋ, ହଉ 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 ହଉ, ତାହେଲେ ମୁଁ ବି ଗୋଟେ ଆଣିବି।
ଉଠେଇକି ଆଇଲୁଣି ପଇସା।
ଏଇ ଏଇ ଏଇ, ସୁଭଦ୍ରା ଯୋଜନା ଇଏ ଆସିଗଲା। ସୁଭଦ୍ରା ପଇସା ଆସିନି, କିଏ କୋଉ କ୍ରିମ୍ କିଣିବ କୁହ, ମୁଁ ବି ଗୋଟେ କିଣିକି ଗୋରା ହେବି ହେଲା। ଏ ବୁଝିଲନି, ଭଲ ଭଲ ଶାଢ଼ୀ ଆଣିବ ସୁଭଦ୍ରା ପଇସାରେ ହେଲା।
ଭଲ ଭଲ ଆଣିବୁ ମାନେ ଲୋକ ଯେମିତି ଦେଖିବେ ନା ଆଉ ଦେଖ ଦେଖ, ଚିଆରି ଦିଟା କିଣୁଛି ସୁଭଦ୍ରା ପଇସାରେ।
ହଁ, ଏ ତାଙ୍କର ନାହିଁ। ସୁଭଦ୍ରା ପଇସାରେ କିଏ କଣ ଚିହ୍ନ ରଖିଛ କୁହ?
ମୁଁ ଚିଆରି ଦିଟା ରଖିଛି।
ଆମ ଭାଉଜ ତ ପଟି କିଣିଦେଇଛନ୍ତି। ଆଉ ଏପଟେ ମୋ ନାନୀ ଦେଖନ୍ତୁ, ଆଳୁ ଅଣ୍ଡା ସିଝେଇ ସାରିଲାଣି ତରକାରୀ କରିବା ପାଇଁ। ଆଳୁ ଅଣ୍ଡା ପୁରା ସିଝେଇ ସାରିଲାଣି, ଏବେ ତରକାରୀଟା ହେବ ପୁରା ମସ୍ତ ତରକାରୀ, ସୁଭଦ୍ରା ଯୋଜନା ପଇସା ପାଇଁ ତରକାରୀ। ଗୀତାନି, ଆମ ଅଣ୍ଡା ବା ଫାଟିଗଲାଣି, I ଶୀଘ୍ର I. ଅଣ୍ଡା ଫାଟିଗଲାଣି, ଦେଖୁନୁ, ଅଣ୍ଡା ଫାଟିଗଲାଣି, ଏରେ ଝୋଳ ହେଇଯିବ। ଶୀଘ୍ର ଶୀଘ୍ର ଆଣ, ପ୍ରୋସେସ୍ କର, ରାନ୍ଧିବା ଖାଇବା ନା ଆଉ ଫିଷ୍ଟଟା ହବ। ତାକୁ ନାଜ ଲାଗିଲା। ହଁ, ଲଙ୍କା ଗୁଣ୍ଡ ପା କରାହେଇଛି। ଅଣ୍ଡା ଆମର ଏବେ ଓହ୍ଲେଇକିନା ତାକୁ ପାଣିରେ ଦେଇକି ଛଡ଼ାଛଡ଼ି କାର୍ଯ୍ୟକ୍ରମ ଚାଲିଲାଣି। ମୁଁ ଏବେ ଯିବି ଦୋକାନ, ଦୋକାନରୁ ଆଣିବି ମସଲା, ଗରମ ମସଲା। ନାନୀ ବା କହିଲା ଗରମ ମସଲା ନାହିଁ। କ'ଣ କରୁଛୁ କି ନାନୀ ତୁ ଏଠି? ତୋର କେତେବେଳେ ଗଲାଣି? ଅଦା ଫଦା ସବୁ ଇଏ କରୁଛୁ, କ'ଣ ଆଣିବୁ ଗରମ ମସଲା?
ଜଷ୍ଟ ଟିକେ ହାଲକା ପକେଇବେ। ଯିଏ ଅଣ୍ଡା ହଳଦିଆ କରିବାକୁ ଚାହିଁବ, ଫାଟିଗଲା। ଅଣ୍ଡା ଯିଏ ହଳଦିଆ କରିବାକୁ ଚାହିଁବ, ଟିକେ ଉପରେ ହଳଦୀ ପକେଇଦବ, ତା କଲରଟା ମସ୍ତ ଆସିବ। ଚଲେଇ ଦେ, ଚଲେଇ ଦେ, ଚଲେଇ ଦେ, ଟିକେ ଚଲେଇ ଦଉନୁ, ଏମିତି ଡାଇରେକ୍ଟ ମାରିଦେ ପିଠା କରିକି। ହଁ, ଆସିବନି କଣ ହେଇଯାଏ। ଅଣ୍ଡା କଲର ପଳେଇ ଆସିଲା, ଆପଣ ବିଶ୍ୱାସ କରିବେନି, ପାଖରେ ଦେଖନ୍ତୁ।
ସତରେ କଲର ଆସିଗଲା। ତୁ କେମିତି ଜାଣିଲୁ କି ସତ? କ'ଣ ୟୁଟ୍ୟୁବ ଦେଇ ସବୁ ଜାଣୁଛୁ? ମୋ ଗୀତାନି ୟୁଟ୍ୟୁବ ଆଉ ଅନ୍ୟ କୌଣସି ୟୁଟ୍ୟୁବ ଚ୍ୟାନେଲ ଦେଖି ଏଠି ଦେଖିଲା, ଏଠି ମୁଁ ୟୁଟ୍ୟୁବ ପକାଉଛି, ଆପଣ ଶିଖିବେ।
ମୁଁ ଯେତେବେଳେ ୟୁଟ୍ୟୁବ ଦେଖେ, ବେଶୀ ରୋଷେଇ ଦେଖେ, ନହେଲେ ନାହିଁ ଟିକେ ସିରିଏଲ।
ଆଉ ରୋଷେଇ ନୁହଁ, ଆଉ ଖାଇବା ବି ଦେଖେ।
ହଁ, ଖାଇବା ମୋର ବେଶୀ ହେଉଛି ଖାଇବା ଆଉ ରୋଷେଇ।
ହଁ, କେମିତି ଚିକେନ ଏମିତି କରି ଖାଉଛନ୍ତି, ଗୋଟା ଗୋଟା କେମିତି ଗିଳୁଛନ୍ତି, ସବୁ ଦେଖୁଛି।
ଆଉ ତୁ କ'ଣ ଦେଖୁ?
ମୁଁ ବି ଖାଇବା ଦେଖେ, କିନ୍ତୁ ରୋଷେଇ ଦେଖେନି। ଗୀତା ନା, ତୁ କର, ମୋର ହେଇଗଲା ରୋଷେଇ। ହେଇବା ହେଇନାହିଁ, ସିଏ ଗୋଟେ ଚାଲିଗଲା, ସିଏ ମୋ ଉପରେ ଦେଖୁଛୁ ନା, ମେନ୍ ରୋଷେଇଆ ସିଏ। କୋଉଠି ହେଇଛି? ଏଟା ହଳଦୀ ପକେଇଦେଲୁ। ଆଁ,
ଅଣ୍ଡାରେ ହଳଦୀଟା ପଡ଼ିଛି, କେମିତି ଦେଖାବ ନାଲି?
ଆଉ ଏମିତିରେ ଭଲ ଲାଗିବ ନାହିଁ, ତେଲଟା ଟିକେ ଭିଜୁ ଭିତରେ। ଅଣ୍ଡା ନାଲି ହେଇ ଆସିନା, ହଳଦୀ ପକେଇଦେବି, କିନ୍ତୁ ଅଣ୍ଡାଟା ହେଇନି ଉପରୁ ହେଲା। ହଳଦୀ ପକେଇଦେଲୁ, ହଳଦୀ ଦେଖାହେଲା। ମେନ୍ ରୋଷେଇ ଆମ ଘର ଯାଇକି ସେଠି, ଇଏ ହେଉଛି ଆସିଷ୍ଟାଣ୍ଟ, ଇଏ ପନିପରିବା କାଟିବା ବାଲା, ଇଏ କ'ଣ ପାରିବ? ଦେଖାଯାଉ।
ଆମର ସବୁ ମାନେ
ଏ ମସଲା ଦେଖିନି କେତେ ନାଗିଗଲା, ଏତିକି ମସଲା କ'ଣ କରିବୁ ସେଟା?
ହଳଦୀ ପକେଇବା।
ତୁ ମସଲାଟା ପକେଇବୁନି?
ପକା ହେଇଯିବ।
ନା, ଆରରା ମସଲାରେ ପକେଇଦେବୁ ନା। ଓହୋ ଓହୋ, ହଁ, ଜଣେ ରୋଷେଇ କରିବ, ଆଉ ଜଣେ କହିବ ଲୁଣ ପକେଇଛି ନା, ଏ ପୁଣି ଆଉ ଥରେ ପାଣି ଢଳା ହବ। ସବୁ ମାନେ ପଚାରି ଉଚାରି କାମଟା ହେଉଛି। ଏଇଟା ଗୋଟେ ସଭା ଚାଲିଛି ଆଉ ମିଟିଂଟେ ଆଉ। ଏ ଲୁଣ ପକା ହେଇଛି, ଟିକେ ପକେଇଛି ହେଲା। ନା ନା, ପକେଇଛି ପକେଇଛି, ଟିକେ ନା ପକେଇଛି, ମୁଁ ଦେଖିଛି ବା। ଲୁଣିଆ ହେଇଯିବ, ବେଶୀ ଦେ ନା। ଲଙ୍କା ଗୁଣ୍ଡଟା ପଛରେ ଆଡ଼ କରାହବ ନା, ଲଙ୍କା ଦଳି ଖାଇଦେବା। ଗୀତାନି ଆରମ୍ଭ କରିଥିଲା ନା, ମୁଁ ଆରମ୍ଭ କରିଥିଲି, ମୁଁ ଶେଷ କଲି। ଗୀତାନି ମଝିରେ ଟିକେ ସାହାଯ୍ୟ କରିଦେଲା ଆଉ।
ହେଇଗଲା। ଗୋଟେ ପାଣି ଦେଇଦେବା ନା କ'ଣ?
ନା ବେ।
ନା, ଟିକେ ପାଣି।
ନା ନା, ଭଲ ଲାଗିବନି। ଓହ୍ଲେଇ ଦେ।
ଆଉ ଲଙ୍କା?
ଲଙ୍କା ଦେବାନି, ପୁଅ ଖାଇବା ପା। ମ୍ୟାଡ଼ାମ ତରକାରୀ ସରିଲା ତ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଖାଉଛନ୍ତି।
ପୋଡ଼ୁନାହିଁ ତରକାରୀଟା, ପୋଡ଼ୁନାହିଁ।
ଆଉ
ଲଙ୍କା ଗୋଟେ ଦରକାର।
ହଁ।
ହଁ, I ଖାଇବୁ ଏଦେ।
କ'ଣ ମ୍ୟାଡ଼ାମ?
ଆମର ପୋଡ଼ୁ ନାହିଁ, ଅପୁଡ଼ା ତରକାରୀ ଖାଇବୁ ନା?
I ବସି ପଡ଼ ତ ଆଗରୁ, I ବସି ପଡ଼, ଆସେ ଖା। ତାକୁ କହ ଦିଟା ଦିଆହଉଛି, ସମସ୍ତଙ୍କର ଗୋଟେ ଗୋଟେ ଭାଗ ପଡ଼ିବ।
ଏତିକି ଖାଇଛନ୍ତି, ମୋ ପେଟ କୁଆଡ଼େ ପୁରିବ?
ଆଉ କେତେ ଖାଇବୁ?
ଖାଇଥାନ୍ତେ ଆଣିଥାନ୍ତେ, ଖାଇଥାନ୍ତି। ଏତିକି ଦିଆ ଭାତ କଣ ମଣିଷ ଖାଆନ୍ତି?
ଆଉ ଚଢ଼େଇ ଖାଆନ୍ତି?
ଆଉ ସେ ଚଢ଼େଇ ନା।
ଦେଖନ୍ତୁ, ଲଙ୍କା ପଡ଼ୁନଥିଲା ବୋଲି ମୁଁ ଶୁଖିଲା ଲଙ୍କାଟା ଆଣିକି ଦଳି ଦେଇଛି ତାକୁ। ପୁରା ପୋଡ଼ୁଛି ମାନେ ପ୍ରବଳ। ସେ ତାର ଆଣି ସାରିଲାଣି। ଏବେ ପୋଡ଼ୁନାହିଁ ତରକାରୀ, ପୋଡ଼ୁନାହିଁ। ଲଙ୍କା ଆଣିଛୁ ନା? ଡାଲି ବି ତୁ ଆଣିଛୁ? ମୋର ଦେଖେ ଲଙ୍କା କେମିତି ଦଳି ଦେଇଛି, ପୁରା ପୋଡ଼ୁଛି ମାନେ ସାଂଘାତିକ ପୁଡ଼ା ପୋଡ଼ୁଛି।
ତରକାରୀଟା ବଢ଼ିଆ ଲାଗୁଛି।
ତରକାରୀ ତ ଏକ ନମ୍ବର ଅଛି। ରୋଷେଇ କରିଛୁ କିଏ କହିଲୁ? ତୁ କରୁଛୁ? ମୁଁ କରିଛି। ହଁ, ରୋଷେଇଟା ମୁଁ କରିଛି। ଏଇ କେଶରଟାରେ ପ୍ରୋଟିନ୍ ଅଧିକ ଥାଏ ନା। ସମସ୍ତେ କେଶର ଖାଇବେ, ପ୍ରୋଟିନ୍ କରିବେ। ଆଉ ଦେଖନ୍ତୁ ସେ କ'ଣ ଖାଉଛି। ସେ ତାର ଭାତ। ଇଲା ଏବେ କି ତାଙ୍କର ଅଣ୍ଡା ନାହିଁ କି?
ନା।
କ'ଣ ଖାଲି ଖାଉଛୁ?
ଅଣ୍ଡା ଖାଇନି, ମୋଟା ହେଇଯାଉଛି।
ସତ କଥା କଣ? କଣ ଖାଇବୁନି? ଓହୋ, ତା ଅଣ୍ଡାଟାକୁ ମୁଁ ନେଇ ଆସିଛି। ଏଇଟା ଦେଖନ୍ତୁ ମୋ ଅଣ୍ଡା, ଏଇଟା ହେଲା ତା ଅଣ୍ଡା। ତା ଅଣ୍ଡାଟାକୁ ମୁଁ ନେଇ ଆସି ଖାଇଦେଉଛି, ଆଉ ସିଏ କୋଉଟା ଆଣିବ? ସେ ଦେଖନ୍ତୁ ଖାଲି ଛୁଆଟା ଖାଲି ଆଳୁ। ଏଇ ଦେଖନ୍ତୁ ଆଳୁ, ଖାଲି ଆଳୁ ଖାଉଛି। ମୋର ଅଣ୍ଡା ନେଉନୁ, ଟିକେ ଖାଇଦେନି ନା, ଟିକେ କେଶର ଖାଇକି ପ୍ରୋଟିନ୍ କରିଦେ। ମାଡ଼ଗୋଳଟା ଯେମିତି ଭଲ କି ହବ ନା ଆଉ ଆମ ଭିତରେ ଆଉ ହେଲା। ଏ ନେବୁ?
ହଁ, ତୁ।
ମୁଁ ଖାଇଦେବି ତ। ଦେଖିଲେ କେତେ ଭଉଣୀ, ବଡ଼ ଭଉଣୀ ହବ ତ ଏମିତି ହବ, ନିଜେ ନ ଖାଇକି ସାନକୁ ଦବ।
ଦେ ମତେ ଟିକେ ଲୁଣ।
ଲୁଣ।
ମୋ ଦେଇ ଆମ ପୁଅକୁ ଖୋଇ ଦଉଛି।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ।
ତା ପାଇଁ ଆମ ଅଣ୍ଡା ତରକାରୀ ପୁଣି ଲଙ୍କା।
ହୁଁ, ଧନ ଦେଖା ଟିକେ ଚୁଲବୁଲିଆ ମନ ବାପ ମୋ ସୁନା।
ଉଠିଲ ମହାରାଣୀ, ଏଇନା ଉଠିଲ? ଯା, ଭାଗ୍ୟବାନ ଲୋକ ତୋର ଗୀତାର ତ।
ପୁଅ ତୋତେ ଦେଇଛି ନା ତୁ ତାଠୁ ଆଣି ଖାଇଦେଲୁ ଛଡ଼େଇକି? ଓହୋ, ସିଏ କହିଲା ଭାଇ ସେଟା ଖାଇବନି, ତୁ ନେଇଯା, ସିଏ ବେଶୀ ତାର ଖାଉଛୁ। ଆଁ? ସକାଳୁ ସକାଳୁ ମୁଁ ଦେଖନ୍ତୁ ନେଇକି ଆସିଲିଣି ଟେଷ୍ଟି ଟେଷ୍ଟି। ଏଟା କ'ଣ ପାଇଁ ଦେନି? ସିମେଇ। ଗରମ ଗରମ, ପୁରା ଗରମ ଗରମ ଅଛି, ପୁରା ମସ୍ତ। ସକାଳୁ ସକାଳୁ ଟିକେ ଏଇଭଳିଆ ଜିନିଷ ଚଟପଟା ଚଟପଟା ଟାଇପ୍ର ଖାଇଦେବ, ନହେଲେ ଏଇଭଳିଆ ଜିନିଷ ଟିକେ ଜିନିଷ ଖାଇଦେବ, ବଢ଼ିଆ। କ'ଣ କିଏ ପୁଅ ନା? ହଁ ବା, ଭାଇ କେନା ଖୁଆଇ ଦଉଥିଲା। ହଁ, ଏଇଠି ବସିକି ଖୁଆଇ ଦଉଛି। ଭାଇ ଏକ୍ସରସାଇଜ କରୁଥିଲା, ଯାଇ ଖୁଆଇ ଦଉଛି। ପଳେଇଲା, ତା ଖରାପ ଲାଗିଲା, ତମେ କହିଦେଲ ଆଉ।
କଣ ରାକ୍ଷସ କହୁଛୁ?
ସକାଳୁ ସକାଳୁ ପା।
କଣ ସକାଳୁ?
ସିମେଇ ସହିତ ଆରମ୍ଭ ହଉଛି ସକାଳ ମୋର ହେଲା।
ଏଟା ଭଜା ଚାଲିଛି, ମଣ୍ଡା ଆଳୁ ଭଜା। ଆଉ ଦେଖିବା କୁଆଡ଼େ ଗଲେ। କଣ ହେଲା? ଏ ଘରଟା କାହିଁକି ବାବା ଦେଖିବୁ ତୁ?
କହିଲାଣି ଘରେ କଣ କରାହୁଏ?
କଣ କରାହୁଏ ତାର ଗୋଟେ ଲାଗିଛି ମନ ଭିତରେ ଆଉ।
ଏଇଟା ଖଟ ପଡିଛି ହେଲା।
ତାର ମାନେ ବହୁତ ଏକ୍ସପେରିମେଣ୍ଟ ହେବା ଦରକାର ଅଛି ହେଲା, କୋଉଠି କଣ ହଉଛି କଣ ନାହିଁ।
ତୁ ଭାଇ କଣ ଖାଇଲି ନା କାକୁଡ଼ି ଗୁଡ଼ା? ଭାଇ କଣ ଖାଇଲି ନା କାକୁଡ଼ି?
ପିତା ଲାଗୁଛି।
ମତେ ଭାଇ କାଇଁ ପିତା ଲାଗୁଥିଲା?
ଆଉ ଖାଇଦେଲେ।
ଦେନୁ ମୁଁ ଗୋଟେ ଖାଇ। ମୁଁ ଏଟା ଭାତ ମିଶି ଖାଇଦେବି।
ଭାତ ବି ଖାଇ ହବ।
ସେମିତି କଣ କହିହବ କୋଉଟା ପିତା ହେଇଥିବ, କୋଉଟା ମିଠା?
ଭାଇ, ଆମ ଦିଟା କରିବ, ଥଣ୍ଡା ହେଇଛି ନା ଫୁକିକିନା ଦେ।
ହଁ, ପିତା ଲାଗୁଛି।
ସୁଧୁ ପିତା।
ଏଟା ଖାଇହବନି।
ସେ ଚେର କୋଉଠି ପଡ଼ିଯାଇଛି?
ଫାଷ୍ଟ ଫାଷ୍ଟ କାକୁଡ଼ି ଗୁଡ଼ା ତ କାହିଁ ଚେର ପଡୁନଥିଲା।
କଣ ହେଇଥିବ, କଣ କହିହବ ନା?
ଥଣ୍ଡା ହେଇଗଲା ନା? ଦିକି ସକାଳେ ଆସିଥିଲା, ମୁଁ କହିଲି ଶୋଇଛନ୍ତି, ଉଠିନାହାନ୍ତି।
ଏତେ ସକାଳୁ? ଏକା କୋଉଥିରେ ଆସିଲୁ?
ପମ୍ପଟା ଯୋଉ ଧରି ଧରିଆ ବୁଲୁଛୁ, ପମ୍ପ ସରିଯାଇଛି ସେଠି।
କଣ ପାଇଁ?
ଏ ଲିକ୍ ହେଇଯାଇଛି ବୋଧେ।
ଆଉ ତା ପେଜ କରିଦଉନୁ।
ମାର୍କେଟ ପାଖରେ ରହୁଛୁ, ପେଚ୍ କରିଦିଅନ୍ତୁ।
ପେଜ କରିଦେଲେ। କଣ ଭଜା ଭାଜିଥିଲୁ? କଣ ଲା ଆଳୁ ବାଇଗଣ ପଖାଳ ଭାତ ଖାଇବା ପାଇଁ।